ଏ ମଣିଷ ବି ନା ବଡ଼ ଅଜବ। ଏ ସ୍ୱାର୍ଥପର ଦୁନିଆରେ ମଣିଷକୁ ପଶୁ କହିଲେ ସେ ରାଗି ଯାଇଥାଏ, କିନ୍ତୁ ତାକୁ ବାଘ କହିଲେ ସେ ଖୁସି ହୋଇଯାଇଥାଏ। ଜୀବନରେ ଏଇ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଧୈର୍ଯ୍ୟ ଏବଂ ଦୃଢ଼ ପରିଶ୍ରମ ମଣିଷର ଉନ୍ନତି କରିଥାଏ, କିନ୍ତୁ ଅଳସୁଆମି ମଣିଷକୁ ତା ତଳକୁ ଖସାଇ ଦେଇଥାଏ। ତେଣୁ ଜୀବନରେ କେବେ ବି ଅଳସୁଆମିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯଦି କିଏ ତା ନିଜ ମନର କଥା ଆପଣଙ୍କୁ କହୁଛି, ତେବେ ତା କଥାକୁ ଧୈର୍ଯ୍ୟର ସହିତ ଶୁଣିବାକୁ ଚେଷ୍ଟା କରନ୍ତୁ, କାହିଁକି ନା କିଏ ଜାଣେ, ଆପଣଙ୍କର ଦିନେ ଏମିତି ସମୟ ଆସିପାରେ ଯେଉଁଦିନ କହିବା ପାଇଁ ବହୁତ କଥା ଥିବ, କିନ୍ତୁ ଆପଣଙ୍କ କଥାକୁ ଶୁଣିବା ପାଇଁ ପାଖରେ କେହି ବି ନଥିବେ। ଜୀବନରେ କେବେ ବି କାହା ସହ ବିଶ୍ୱାସଘାତକତା କରନ୍ତୁ ନାହିଁ, କାହିଁକି ନା ବିତି ଯାଇଥିବା ପିଲାଦିନ ଏବଂ ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ କେବେ ବି ଫେରି ଆସିପାରେ ନାହିଁ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।